ହାଏ, ଆଜି ଆମେ ଆସିଛୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏଇ ମେଘୁଆ ସକାଳରେ ଆମେମାନେ ହଠାତ୍ କୁଆଡ଼େ ବାହାରିଲୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଦେଖିଲେ ସବୁକିଛି ଜାଣିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା।
ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟା ବ୍ଲଗ୍କୁ। ଆଜି ଆମେ ଆସି ପହଞ୍ଚିଛୁ ବାଣପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ, କାରଣ ଆମର ଆଜି ଗୋଟେ ଟିଚର୍ସ ଟ୍ରେନିଂ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ସମସ୍ତେ ଆସିଛୁ। ଏତେ ସୁନ୍ଦର ବର୍ଷା ପାଗ ଦେଇଛି, ହେଲେ ବି ଏ ବର୍ଷା ପାଗରେ ଆମେ ସମସ୍ତେ ଆସିଛୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃନିଳୟ, ବାଣପୁର। ଆଉ କ'ଣ କହିବି, ବିଦ୍ୟାଳୟ ଏତେ ଏତେ ବହୁତ ସୁନ୍ଦର ବିଦ୍ୟାଳୟଟିଏ। ଆପଣ ତ ଆଗକୁ ଭିଉ ଦେଖିବେ। ଆଉ ଏତେ ସୁନ୍ଦର ମନୋରମ ପରିବେଶ, ଏତେ ୱେଲ୍ ଡିସିପ୍ଲିନ୍, ଆଉ ବହୁତ ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ଚାଲନ୍ତୁ, ପୁରା ଆମ ସହିତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଗକୁ ଆମେ ଯିବା, ଦେଖିବା, ବହୁତ କିଛି ଜାଣିବା। ଚାଲନ୍ତୁ।
ଆମେ ମାଆଙ୍କର ପୂଜା ଆଉ ତା ସହିତ ପିଲାମାନଙ୍କର ମଧ୍ୟ ସେବା ଆଉ ତାଙ୍କର କେମିତି ପାଠ ପଢ଼ିବେ ସେ ପ୍ରତି ମଧ୍ୟ ନଜର ଦେଉଛୁ। ତାଙ୍କର ନୈତିକ ଶିକ୍ଷା ଅଭିବୃଦ୍ଧି ନିମନ୍ତେ ବହୁତ ଜୋର ଦିଆହେଉଛି ଆଉ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଉପରେ ମଧ୍ୟ ନଜର ଦିଆହେଉଛି। ତା ସହିତ ପାଠଚକ୍ର ମଧ୍ୟ ଶନିବାରକୁ ଶନିବାର ପ୍ରତି ପିରିୟଡ଼ରେ ତାଙ୍କର ରଖାହେଇଛି ପ୍ରତ୍ୟେକ ସପ୍ତାହରେ। ଆମର ମଧ୍ୟ ସବୁ ଶନିବାର ହେଉଛି।
ମୁଁ ପ୍ରଣତି ଅପା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃନିଳୟ ବାଣପୁରରେ 8 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ 18 ବର୍ଷ ହେଲା ଜଡ଼ିତ। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ପ୍ରକୃତରେ ଅତି ମହାନ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ମହାନ ଉଦ୍ଦେଶ୍ୟ, ତାହା ହେଉଛି ଯେ ଶିଶୁ କଳିକାମାନଙ୍କ ମଧ୍ୟରେ ଥିବା ଯେଉଁ ସର୍ବୋତ୍ତମ ସମ୍ଭାବନାକୁ ପ୍ରସ୍ଫୁଟିତ କରିବା। ତାହା କେବଳ ସମ୍ଭବ ମନ, ପ୍ରାଣ, ଶରୀର ସର୍ବୋପରି ଚୈତ୍ୟ ସତ୍ତାର ବିକାଶରେ। ସେଇ ଚୈତ୍ୟ ସତ୍ତାର ବିକାଶ ସାଧନା ହେଇପାରେ। ଆମର ଲକ୍ଷ୍ୟ ନୁହେଁ କେବଳ ଯେ ଶିଶୁମାନଙ୍କର ଚୈତ୍ୟ ସତ୍ତାର ବିକାଶ ହେବ। ଏଠି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ପ୍ରତ୍ୟେକ ଜଣେ ଜଣେ ଶିକ୍ଷାର୍ଥୀ। ଶିକ୍ଷକମାନେ ଯେତେ ନିଜର ଅନ୍ତରାତ୍ମାର ବିକାଶ ପଥରେ ଅଗ୍ରଗତି କରି ଚାଲିବେ, ନିଜ ମନ, ପ୍ରାଣ, ଶରୀର, ଚେତନା ତଥା ଆତ୍ମାର ବିକାଶ ଦିଗରେ ଆଗେଇ ଚାଲିବେ, ତଦନୁରୂପ ଶିଶୁମାନଙ୍କୁ ସେ ଦିଗରେ ସହାୟତା କରିପାରିବେ। ମା ହିଁ ଆମର ମା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଆମର ଏକମାତ୍ର ପାଥେୟ। ତାଙ୍କର ବାଣୀକୁ ଆଶ୍ରୟ କରି ଆମେ ଚାଲିବା ହେଉଛି ଏକମାତ୍ର ଆମର ବ୍ରତ।
ସତରେ ଫ୍ରେଣ୍ଡସ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବିଦ୍ୟାଳୟର ପରିସରଟି ଏତେ ସୁନ୍ଦର, ତାହା ବର୍ଣ୍ଣନା କରିବା ଅସମ୍ଭବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ବିଦ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ବୁଲି ଦେଖିବା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଗୋଟେ ଏମିତି ପବିତ୍ର ଦିବସ, ଯେମିତି ଲାଗୁଛି ଆମେ ଆଜି ବାଣପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆସି ପହଞ୍ଚି ଯାଇଛୁ। ଏତେ ସୁନ୍ଦର ଲାଗୁଛି, ଯେମିତି ପ୍ରକୃତିର ତାର ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ଆମେ ସମସ୍ତେ ଅଛୁ। ଏତେ ସୁନ୍ଦର ଟିପ୍ ଟିପ୍ ବର୍ଷା ହେଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ଅଛି। ଆଜି ବହୁତ ମନ ପୁରା ମନକୁ ମନ ମୋହି ଯେମିତି ଯାଉଛି ଏଇ ସ୍କୁଲରେ। ଆଉ ରୁମ ଯେମିତି ଟାଙ୍କୁରି ଉଠୁଛି, ଯେମିତି ଏ ପରିବେଶ ଯେମିତି ଲାଗୁଛି, ସବୁଆଡ଼େ ଯେମିତି ମାଆଙ୍କର ଉପସ୍ଥିତି ଆମକୁ ଅନୁଭବ କରିଦେଉଛି। ଏତିକି କହୁଛି, ବନ୍ଦେ ମାତରମ୍।
ହାଏ, ଆଜି ଆମେ ଆସିଛୁ ବାଣପୁର ସ୍କୁଲ, ବାଣପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। ଆଜି ଆମର ଗୋଟେ କନଫରେନ୍ସ ଅଛି ନୂଆ ଶିକ୍ଷାନୀତି ଉପରେ, ସେଥିପାଇଁ। ଆଉ ଏଇଟା ହେଉଛି ସ୍କୁଲର ପରିବେଶ, କେତେ ଭଲ ଲାଗୁଛି ଆମକୁ। ସ୍କୁଲର ହଷ୍ଟେଲ ଆଉ ସାଇନ୍ସ ଲ୍ୟାବ୍ ଅଛି, ବହୁତ ବଢ଼ିଆ ମାଆଙ୍କର ମେଡ଼ିଟେସନ୍ ରୁମ୍ ଅଛି। ବହୁତ ଭଲ ଲାଗୁଛି ଆମର। ରିଲିଫ ସେଣ୍ଟର ବି ଅଛି। ଆମେ ଆଜି ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି। ଝିପିଝିପି ବର୍ଷାରେ ବି ଆମେ ବୁଲୁଛୁ।